ଦେଖନ୍ତୁ, ବହୁତ ପିଲା ମୋତେ ମେସେଜ୍ କରୁଥିଲେ କି ବହୁତ ପିଲା ଜାଣିପାରୁନାହାନ୍ତି ଏଇ ବର୍ଷ ପିଜି ଦେବାକୁ ଥିବା ବା ସିପିଇଟି ଆମର ଏଣ୍ଟ୍ରାନ୍ସ ହେବାକୁ ଥିବା ଯେଉଁ ସବୁ ନୋଟିସ୍ ଆସୁଛି, ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ କେମିତି ପାଇବେ, ପ୍ରିଭିୟସ୍ ଇୟର୍ କଟଅଫ୍ କେଉଁଠି କେତେ ଯାଇଛି, କେଉଁ କଲେଜରେ କେତେ ଯାଇଛି, କେଉଁ ୟୁନିଭର୍ସିଟିରେ କେତେ ଯାଇଛି, କେତେବେଳେ କେଉଁ ନୋଟିସ୍ ଆସୁଛି କେମିତି ଚେକ୍ କରିବେ, କେଉଁ କଲେଜରେ କେତେ ଇନଟେକ୍ କାପାସିଟି ଅଛି, ସବୁ ଡିଟେଲ୍ସ ପିଲାମାନେ, ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ବାରମ୍ବାର ମେସେଜ୍ କରୁଛନ୍ତି। ତ ସେଇ ପିଲାମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ଟୋଟାଲ୍ ଇନଫର୍ମେସନ୍ ମୁଁ ଦେଇଦେବି, କେମିତି ଚେକ୍ କରିବେ, କେମିତି ପାଇବେ। ତ ପ୍ରଥମେ ତ ଆପଣ ଗୁଗଲ୍ ଓପନ୍ କରିଦେବେ। ଗୁଗଲ୍ ଓପନ୍ କରି ଆପଣ ଟାଇପ୍ କରିବେ samsodisha.com, SAMS Odisha. ଏହାପରେ ଉପରକୁ ସ୍କ୍ରୋଲ୍ କରି ଦେଖିବେ, ଏଇଠାରେ କ୍ୟାପିଟାଲ୍ ଲେଟର୍ ଲେଖାଥିବ ସାମ୍ସ ଓଡ଼ିଶା, ଏଇଠି ଦେଖିପାରୁଥିବେ। ତ ଏଇଠି ପୁଣି କ୍ଲିକ୍ କରିବେ। ଏଇଠୁ କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ଟି ଓପନ୍ ହେବ। ଏଟାକୁ ଉପରକୁ ସ୍କ୍ରୋଲ୍ କଲା ପରେ ଆପଣ ଏଠି ଦେଖିବା ପାଇଁ ଚାହିଁବେ, ଲେଫ୍ଟ ସାଇଡ଼୍ରେ ଲେଖାଥିବ ହାୟର ଏଜୁକେସନ୍, ରାଇଟ୍ ସାଇଡ଼୍ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏହା ତଳେ ମଧ୍ୟ ଥିବ skill development and tech education, sport and youth service। ତ ଆମର ଏଜୁକେସନ୍ ରିଲେଟେଡ଼୍ ଥିବ, ତ ଆମର ଏଜୁକେସନ୍, ହାୟର ଏଜୁକେସନ୍ ଏଠି ଚେକ୍ କରିବେ। ଦେଖିବେ ଏଠି ତିନିଟି ପାର୍ଟ ଥିବ, ଗୋଟେ ଡିଗ୍ରୀ ବା ଆମର +3, ତା ତଳକୁ ପୋଷ୍ଟ ଗ୍ରାଜୁଏସନ୍, ତା ତଳକୁ ବି ଏଡ଼୍, ବି ଏଚ୍ ଏଡ଼୍ ଏବଂ ଏମ୍ ଏଡ଼୍। ତ ଆମର ପୋଷ୍ଟ ଗ୍ରାଜୁଏସନ୍ ବା ସିପିଇଟି ବିଷୟରେ ଦରକାର, ତ ଆମେ ପୋଷ୍ଟ ଗ୍ରାଜୁଏସନ୍ରେ କ୍ଲିକ୍ କରିବା। ପୋଷ୍ଟ ଗ୍ରାଜୁଏସନ୍ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ସିଧାସଳଖ ଏଠି ଦେଇଦେଇଥିବ Common PG Entrance Test CPET 2022 and PG admission। ଏଇଟା ଆମର ରେଜିଷ୍ଟ୍ରେସନରେ କେଉଁ କେଉଁ ଥ୍ରୋରେ ହେବ, କିଭଳି ହେବ, ତା'ର ଏକ ସର୍ଟ ଦେଇଛି। ଏଇଟା ଆପଣ ଚାହିଁଲେ ପଢ଼ି ମଧ୍ୟ ପାରିବେ। ଏହା ତଳକୁ ଆପଣ ସ୍କ୍ରୋଲ୍ କରି ଦେଖିବେ, ଏଇଠାରେ ହିଁ ଆମର ସବୁ ନୋଟିସ୍ ଦିଆଯାଇଥାଏ। ପିଜି ବାବଦକୁ ଯେ ସବୁ ନୋଟିସ୍ ଏଠି ସବୁ ପାଇଯିବେ। ଯେମିତିକି ଆମର ଏ ବର୍ଷ ଯେଉଁ ନୂଆ ରୁଲ୍ ହେଇଛି ଯେ ସାମ୍ସ ତରଫରୁ ଆଉ କୌଣସି ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବନି। ପ୍ରତ୍ୟେକ ପିଲା ପିଜି ଆଡ଼ମିସନ୍ ସରିଲା ପରେ ଯାଇ ହିଁ ଆଡ଼ମିସନ୍ ଦେବେ। ଯଦି PDF ଏଇ ନୋଟିସ୍ଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କଲେ ଡାଇରେକ୍ଟ ଡାଉନଲୋଡ଼ର ଅପସନ୍ ଆସିଯିବ। ଆପଣ ଚାହିଁଲେ ଏଇଟା ଡାଉନଲୋଡ଼ କରିକି ପଢ଼ିପାରିବେ। ଏହା ତଳକୁ ଦେଖିଥିବେ, announcement of key date 2022 and 2023, 2022-23ର ଯେଉଁ କି ଡେଟ୍ସ, କେଉଁ ଡେଟ୍ରେ ଏକ୍ଜାମ୍ ହେବ, କେଉଁ ଡେଟ୍ରେ ଆପ୍ଲାଏ ହେବ, କେଉଁ ଡେଟ୍ରେ ସରିବ, କେଉଁ ଡେଟ୍ରେ ଏଡ଼ିଟ୍ ହେବ, କେଉଁ ଡେଟ୍ରେ ମାର୍କ ଆମର ସବମିଟ୍ କରାଯିବ, ସେସବୁ ଡିଟେଲ୍ସ। ତ ଏଠାରେ ପୁରା ଟୋଟାଲ୍ ଯେତେ ସବୁ ସିପେଟ୍ ରିଲେଟେଡ଼୍ ନୋଟିସ୍ ଏଇଠାରେ ହିଁ ପାଇଯିବେ ଆପଣ। ତ ଏହା ଉପରକୁ ଆଉ ଟିକେ ସ୍କ୍ରୋଲ୍ କରି ଆପଣ ଏଇଠି ଦେଖିପାରିବେ କେତେଟା ଆମର ଇନଷ୍ଟିଚ୍ୟୁଟ୍ ଅଛି ଟୋଟାଲ୍ ଓଡ଼ିଶାରେ, 73ଟା। ତ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ସେଇଟା ଆପଣ ଏଠି ଆସି ଚେକ୍ କରିପାରିବେ, କେତେ ଜଣ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କଲେ, କେତେ ଜଣ ଅନଲାଇନ୍ ଆପ୍ଲାଏ କଲେ, ସବୁ ଏଠି ଚେକ୍ କରିପାରିବେ। ତା ଉପରକୁ ଆଉ ଟିକେ ସ୍କ୍ରୋଲ୍ କରି ଦେଖିପାରିବେ, ଏଇଠି ହିଁ ସବୁ ଥିବ, university college wise cut off mark। ଏଠି ଆପଣ ସିଧାସଳଖ ଆସିକି ଗତ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, ତା ଆଗ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, କେଉଁ ଅଟୋନମାସ୍ କଲେଜରେ କେତେ ଯାଇଥିଲା, କେଉଁ ୟୁନିଭର୍ସିଟିରେ କେତେ ଯାଇଥିଲା। ତା ତଳକୁ କଲେଜ ୱାଇଜ୍ ଇନଟେକ୍ କାପାସିଟି, କେଉଁ କଲେଜରେ କେତେଟା ସିଟ୍ ଅଛି, କେଉଁ ସବଜେକ୍ଟରେ କେତେଟା ସିଟ୍ ଅଛି ଜାଣିପାରିବେ। ତା ତଳକୁ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି, କେଉଁ ୟୁନିଭର୍ସିଟିରେ କେତେଟା ସିଟ୍ ଅଛି, କେଉଁ ସବଜେକ୍ଟ ଅନୁଯାୟୀ କେତେ ସିଟ୍ ଅଛି। ତାପରେ ଦେଖିବ ଇଲିଜିବିଲିଟି କ୍ରାଇଟେରିଆ, କ'ଣ ଇଲିଜିବିଲିଟି ଦରକାର, କ'ଣ ଯୋଗ୍ୟତା ଥିବା ଦରକାର, ସେସବୁ ଡିଟେଲ୍ସ ଏଠି ଦେଇଥିବ। ଏବଂ ଏଠି ଆଉ ଗୋଟେ ପାଇବେ ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ ପେପର୍। ତ ବହୁତ ପିଲାମାନେ ଜାଣିପାରୁନାହାନ୍ତି ଯେ ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ ପେପର୍ କେମିତି କ'ଣ ପାଇବେ, କେମିତି କେଉଁଠୁ ଡାଉନଲୋଡ଼୍ କରିବେ। ତ ଏଠି ସିଧାସଳଖ ଏଇଠି ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ ପେପର୍ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଦେଇଥିବ ଏଠି 2021-22ର ଗୋଟେ ଥିବ, ଆଉ ଗୋଟେ 20-21ର ଥିବ। ତ ଗୋଟେ 20-21ର ମାରିକି ଆପଣଙ୍କୁ ଚେକ୍ କରିଦେଉଛି। ଏଠି କଲା ପରେ ଏଠି ଆସିଯିବ ଟୋଟାଲ୍ ଅଲ୍ ସବଜେକ୍ଟର। ଏଠି ଦେଖିପାରୁଥିବେ ଆନ୍ଥ୍ରୋପୋଲୋଜି ସାଇନ୍ସ, ଆନ୍ଥ୍ରୋପୋଲୋଜି ଆର୍ଟ୍ସ, ଏଠି biotechnology, botany, chemistry, commerce, computer science, economics, education ସବୁ, English, geography, Hindi, history, law, life science ସବୁ ପାଇବେ ଏଠି। ଓଡ଼ିଆ ବି ଅଛି, ଫିଲୋସଫି ଅଛି, ଫିଜିକ୍ସ ଅଛି, ପଲିଟିକାଲ୍ ସାଇନ୍ସ ମଧ୍ୟ ଅଛି, ପବ୍ଲିକ୍ ହେଲ୍ଥ ଅଛି, ସାଇକୋଲୋଜି, ସାଂସ୍କ୍ରିଟ ସବୁ ଏଠି। ଏଇଟା 2020 ମସିହାର କ୍ୱଶ୍ଚନ୍ ପେପର୍ ଏଇଟା। ଆପଣ ଚାହିଁଲେ ଏଇ ଯେଉଁ ରେଡ଼୍ ସିମ୍ବଲ୍ ଅଛି ଏଇଠି, ଏଇଠି ହିଁ କ୍ଲିକ୍ କଲେ ଏଇଟା ଡାଉନଲୋଡ଼୍ ପାଇଁ ଆପେ ଡାଉନଲୋଡ଼୍ ହିଁ ହେଇଯିବ। ଠିକ୍ ଅଛି, ଆପେ ଡାଉନଲୋଡ଼୍ ହେଇକି ଆପଣଙ୍କ ଡ୍ରାଇଭ୍ରେ ଶୋ କରିବ। ତ ଏଇଟା 2020ର କ୍ୱଶ୍ଚନ୍ ପେପର୍। ଯଦି ଆପଣ 2021ର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି 2021-22 ଦେଇଛି ଶିକ୍ଷାବର୍ଷ। ତାହେଲେ 2021-22ରେ କ୍ଲିକ୍ କରିକି ଏଠି ଶୋ ବଟନ୍ରେ ଏଠି ଶୋ ବଟନ୍ ଅଛି, ଶୋ ବଟନ୍ରେ କ୍ଲିକ୍ କରିଦେବେ। ଦେଲେ ଏଠି 2021ର ଯଦି ସବୁ କ୍ୱେଶ୍ଚନ୍, ସେ botany, commerce, computer science, economics ସବୁ ଆସିଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଠି ଡାଇରେକ୍ଟ ପାଇଯିବେ। ଏପରେ ଦେଖିବା ଆଉ କ'ଣ ରହିଛି। ତ ଏଇଟା ଆମର ଗଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ସ। ଏହାପରେ କେଉଁ ଡେଟ୍ରେ କ'ଣ ସବୁ ହେବ ବା କେଉଁ ସବୁ ଆସିଛି, ସେସବୁ ଦେଇଦେଇଥିବ। କେଉଁ ଡେଟ୍ରେ କ'ଣ ହେବ, ଆଗୁଆ ସବୁ କି ଡେଟ୍ସ ଗୁଡ଼ାକୁ ଏଇଠି ଦେଇଦେଇଥାଏ ତଳେ। ଆପଣ ଯଦି କୌଣସି କି ଡେଟ୍ସ ଚେକ୍ କରିବା ପାଇଁ ଚାହାନ୍ତି, ଏଠି ଡାଇରେକ୍ଟ କ୍ଲିକ୍ କରିକି ଚେକ୍ କରିନେବେ କ'ଣ ଦେଇଛି। ତ ଏହାପରେ ଯଦି ଆପଣ କିଛି ଅସୁବିଧା ହେଉଥାଏ, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଏଠି ଦେଇ ଦିଆହେଇଛି। ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ମଧ୍ୟ ଯାହା ଆପଣଙ୍କର କ୍ୱେଶ୍ଚନ୍ ଥିବ ପିଜି ରିଲେଟେଡ଼୍ ବା ସିପେଟ୍ ରିଲେଟେଡ଼୍, ଏଇଠୁ ମଧ୍ୟ ଆପଣ ସହାୟତା ପାଇପାରିବେ ବା ଜାଣିପାରିବେ। ତ ଏହାପରେ ଆଉ କ'ଣ ରହିଛି ଦେଖିବା। ତ ଏଠି କଟଅଫ୍ କେମିତି ଚେକ୍ କରିବେ ୟୁନିଭର୍ସିଟି ଅଫ୍ କଲେଜ ୱାଇଜ୍? ତ ୟୁନିଭର୍ସିଟି ସେଠି କ୍ଲିକ୍ କରିବେ। ତାପରେ ଏଇଠି ଇୟର୍ ମାରିବେ, କେଉଁ ଇୟର୍ର ଆପଣ ଦେଖୁଛନ୍ତି, 2020ର ନା 2021ର। ତ 2022-23 ଏଇଟା ଦେଖେଇବ ନାହିଁ, ସେଇଟା ସେମ୍ଟା ହିଁ ଦେଖେଇବ। ତେଣୁ 2020-21ରେ ମୁଁ ମାରୁଛି। ତାପରେ ଆପଣ କେଉଁ କଲେଜ ବା କେଉଁ ୟୁନିଭର୍ସିଟିରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଏଠି ଚୁଜ୍ କରିବେ। ମନେ କରନ୍ତୁ ମୁଁ ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ଚେକ୍ କରିବା ପାଇଁ ଚାହୁଁଛି। ତାପରେ ଏଠି କେଉଁ ସବଜେକ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଡାଇରେକ୍ଟ ସେ ଦେଇଦେଇଛି, ବଟାନୀ, ହିନ୍ଦୀ, ହିଷ୍ଟ୍ରି, ଲ। ମୁଁ ହିଷ୍ଟ୍ରିରେ ଚେକ୍ କରିବା ପାଇଁ ଚାହୁଁଛି। ତାପରେ ଏଠି ଶୋ ବଟନ୍ରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିବେ। ଆମେ ଦେଖିବା, ଶୋରେ କ୍ଲିକ୍ କଲା ପରେ ଉପରକୁ ସ୍କ୍ରୋଲ୍ କରି ଆପଣ ଦେଖିବେ, ଟୋଟାଲ୍ ଆସିଯାଇଥିବ। ହିଷ୍ଟ୍ରିର ଜେନେରାଲରେ କେତେ ଯାଇଛି, ଏସ୍ସିରେ କେତେ ଯାଇଛି, ଏସ୍ଟିରେ କେତେ କଟଅଫ୍ ଯାଇଛି, ସବୁ ତା'ର ଡିଟେଲ୍ସ, ଫାର୍ଷ୍ଟ ରାଉଣ୍ଡରେ କେତେ ଯାଇଛି, ସେକେଣ୍ଡ ରାଉଣ୍ଡ କେତେ ଯାଇଛି, ସବୁ ଡିଟେଲ୍ସ ସେ ଦେଇଦେଇଛି ଏଠି। ତ ଏଇଭଳି ଭାବରେ ଅନ୍ୟ ସବଜେକ୍ଟର ମଧ୍ୟ ଏଇଭଳି ଇୟର୍ ଏବଂ ଯେଉଁ କଲେଜ ବା ୟୁନିଭର୍ସିଟି ଏବଂ ଯେଉଁ ସବଜେକ୍ଟ ଚୁଜ୍ କରିକି ଆପଣ ଏଠି ସିଧାସଳଖ ଦେଖିପାରିବେ। ଏହାପରେ ଏହାର ଇନଟେକ୍ କାପାସିଟି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କେଉଁ କଲେଜ ବା କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି କେମିତି ଜାଣିବେ? ଏଠି ଇୟର୍ ଚୁଜ୍ କରିବେ। ଆମର ତ 2022-23 ଦରକାର, ତେଣୁ ଡିଷ୍ଟ ଚୁଜ୍ କରିବେ। ଡିଷ୍ଟ ଆମର ବାଲେଶ୍ୱର। କଲେଜ ଚୁଜ୍ କରିବେ। ବାଲେଶ୍ୱରରେ ଅଛି ଆମର ଫକୀରମୋହନ ଅଟୋନମସ୍ କଲେଜ। ଏହାପରେ କୋର୍ସ ଧରି ନିଅନ୍ତୁ ବଟାନୀରେ ମୁଁ ଚେକ୍ କରିବି। ଏଠି ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଏଠି ସେ ସିଧାସଳଖ ଦେଇଦେବ ବଟାନୀରେ କେତେ ସିଟ୍ ଅଛି, 32ଟି, କମର୍ସରେ 72ଟି, ହିନ୍ଦୀରେ 32ଟି, ମ୍ୟାଥମେଟିକ୍ସରେ ବି 32ଟି, ସବୁ ଏମିତି ଦେଇଦେଇଛି। ତେଣୁ ଆପଣ ମଧ୍ୟ ଯେଉଁ ଡିଷ୍ଟ୍ରିକ୍ଟରେ ବା ଯେଉଁ କଲେଜରେ ଇଏ କରିବା ପାଇଁ ଚାହାନ୍ତି, ସେଇଟା ଚୁଜ୍ କରିବେ। ଯେଉଁ ସବଜେକ୍ଟରେ ଦେଖିବା ପାଇଁ ଚାହାନ୍ତି, ତାକୁ ଚୁଜ୍ କରିକି ଶୋ ମାରିଲେ ସେ ତାର କେତୋଟି ସିଟ୍ ଅଛି ଦେଖେଇଦେବ। ବାକି ୟୁନିଭର୍ସିଟିରେ ମଧ୍ୟ ସେଇଭଳି, ୟୁନିଭର୍ସିଟି କେତେ ଇନଟେକ୍ କାପାସିଟି, ଇୟର୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ମାରିବେ, ୟୁନିଭର୍ସିଟି ମାରିବେ, ତାପରେ ଯେଉଁ ସବଜେକ୍ଟ ବା ଯେଉଁ କୋର୍ସରେ ମାରିକି ଶୋ କ୍ଲିକ୍ କଲେ ସେ ମଧ୍ୟ ସିଧାସଳଖ ଦେଖେଇଦେବ। ତ ଆଉ ସେମିତି ବିଶେଷ କିଛି ଏଠି ନାହିଁ। ଯେଉଁଗୁଡ଼ା ମେନ୍ ରିଲେଟେଡ଼୍ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ଆଗକୁ ଏଭଳି ସବୁ ଭିଡ଼ିଓ ପ୍ରଥମେ ପାଆନ୍ତୁ। ଧନ୍ୟବାଦ।